ମୂକ ବଧିର ସରକାର ଥାଏ, ମୁଖ୍ୟମନ୍ତ୍ରୀ କାହାକୁ କେମିତି ୱେଲକମ କରିବେ ତା ଦେହରେ ବ୍ୟସ୍ତ ରୁହନ୍ତି, ସେତେବେଳେ ପିଲାମାନଙ୍କ ସହିତ ଭବିଷ୍ୟତ ସହିତ ଖେଳ ଖେଳାଯାଏ। ଆଉ ଏ ଖେଳ ବିରୁଦ୍ଧରେ ଆଜି ଆନ୍ଦୋଳନ ବିଧାନସଭାରେ ପର୍ଯ୍ୟନ୍ତ ହେଲା। ୟା ପରେ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ କେମିତି ରାଜରାସ୍ତାରେ ବୁଲିବେ, ତାକୁ ବି ଆପଣ ଦେଖିବେ।
ଭାବରେ ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ହେଇଛି। ଗୋଟେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ଟିପି ସିପି ଟେକ୍ନୋଲୋଜିକି କାମ ଦେଇଛନ୍ତି ବୋଲି ସରକାର, ମନ୍ତ୍ରୀ, ସେକ୍ରେଟାରୀ ସମସ୍ତେ ଗ୍ରହଣ କରୁଛନ୍ତି। ପୂର୍ବ ସରକାରକୁ ଉପରେ ଦାୟୀ କରୁଛନ୍ତି, ଏ ସଂସ୍ଥାକୁ ଦେଇଥିଲେ ବୋଲି ପରୀକ୍ଷାରେ ଅନିୟମିତତା ହେଇଛି। କିନ୍ତୁ ସରକାର ଦାୟିତ୍ୱକୁ ଭୁଲି ଯାଉଛନ୍ତି। ଆଜି ଏ ବିଜେଡି ବିଜେପି ଉଭୟ ସରକାରଙ୍କ ଭୁଲ ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାରରେ ଗତି କରୁଛି। ଆଜି ରି ଏକ୍ଜାମ କରିପାରୁନାହାନ୍ତି। ଏମିତି ଜାଗାରେ ପରୀକ୍ଷା କରିଛନ୍ତି କୋଉ ବାର ଉପରେ ଫର୍ଜି କମ୍ପ୍ୟୁଟର ସେଣ୍ଟର ମାଧ୍ୟମରେ। 3ଟା ବେଳେ ପରୀକ୍ଷା ସରି 5ଟା ପରୀକ୍ଷା ସରୁଛି। ସବୁ ଜାଣିକି ମଧ୍ୟ ନିଜର ସ୍ୱାର୍ଥ ପାଇଁ, ନିଜର ଲାଭ ପାଇଁ ଆଜି ଓଡ଼ିଶାର ଛାତ୍ର ଭାଗ୍ୟ ନଷ୍ଟ କରାଯାଇଛି। ଛାତ୍ର କଂଗ୍ରେସ ଯୋଉ ପ୍ରତିଶ୍ରୁତି ଦେଇଥିଲା, ଯୋଉ ଯାଏଁ ରି ଏକ୍ଜାମ କରାଯାଇ ନାହିଁ, ଯୋଉ ଯାଏଁ ଆଉଥରେ ପରୀକ୍ଷା କରାଯାଇ ନାହିଁ, ଗୋଟେ ସମୟରେ ଗୋଟେ କୋଶ୍ଚିନ୍ ପେପରକୁ ଏକ୍ଜାମ କରାଯାଇନି, ଆନ୍ଦୋଳନ ତୀବ୍ରତର କରିବ। ଆଜି ବିଧାନସଭାରେ ପଶିକି ଜବାବ ମାଗୁଛୁ।
ଦେଖନ୍ତୁ, ସରକାରକୁ ଆମେ ବାରମ୍ବାର କହିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆଗ୍ରହ କରିଛୁ, ମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କ ଆବାସ ଘେରାଉ କରୁଛୁ, ଶିକ୍ଷାମନ୍ତ୍ରୀଙ୍କ ଆବାସ ଘେରାଉ କରୁଛୁ, କିଛି ଫରକ ପଡ଼ୁନି। ଗଣତନ୍ତ୍ର ମନ୍ଦିର ବିଧାନସଭା, ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲୁଛି। ଆମେ ଭାବିଲୁ ଯଦି ଏମାନଙ୍କୁ ଜଣାଇଲେ ବର୍ତ୍ତମାନ ମାନ୍ୟବର ସଦସ୍ୟମାନେ ଜାଣିବେ, ସେମାନେ ଆଟଲିଷ୍ଟ ବିଧାନସଭାରେ ପ୍ରଶ୍ନ ହେବ, ମୁଖ୍ୟମନ୍ତ୍ରୀ ତାର ବିବୃତ୍ତି ଦେବେ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଏମାନେ ଯେତେବେଳେ ମୂକ ବଧିର ସରକାର ଥାଏ, ମୁଖ୍ୟମନ୍ତ୍ରୀ କାହାକୁ କେମିତି ୱେଲକମ କରିବେ ତା ଦେହରେ ବ୍ୟସ୍ତ ରୁହନ୍ତି, ସେତେବେଳେ ପିଲାମାନଙ୍କ ସହିତ ଭବିଷ୍ୟତ ସହିତ ଖେଳ ଖେଳାଯାଏ। ଆଉ ଏ ଖେଳ ବିରୁଦ୍ଧରେ ଆଜି ଆନ୍ଦୋଳନ ବିଧାନସଭାରେ ପର୍ଯ୍ୟନ୍ତ ହେଲା। ୟା ପରେ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ କେମିତି ରାଜରାସ୍ତାରେ ବୁଲିବେ, ତାକୁ ବି ଆପଣ ଦେଖିବେ। କର୍ଣ୍ଣପାତ ନ କଲେ ଆମେ ଜାଣିଛୁ ତାର ୱେ କେମିତି ସେ କର୍ଣ୍ଣପାତ କରିବ। ତାର ପ୍ରଥମେ ଆମେ ଆପଣ ଦେଖିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଡେମୋକ୍ରାଟିକ୍ ୱେରେ କରିବା କଥା କରୁଛୁ, ୟା ପରେ ଅଣ୍ଡାମାଡ଼ ଖାଇବେ, ରାସ୍ତା ରାସ୍ତାରେ ଗାଳି ବୁଲା ହେବ ତାଙ୍କ ଉପରେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।